ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଲାଗି ରହିଛି ବର୍ଷା, କଲବଲ କରୁଛି ବର୍ଷା। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହାରି ଭିତରେ ଏ ମହିଳା ଜଣକ ଘରେ ରୋଷେଇ କରିବା ନିମନ୍ତେ ଘର ନିକଟରେ ଥିବା କୂଅକୁ ଯାଇଥିଲେ ପାଣି ଆଣିବାକୁ। କିନ୍ତୁ କିଏ ବା ଜାଣିଥିଲା କୂଅ ନିକଟରେ ଏତେ ବଡ଼ ଅଘଟଣ ଘଟିବ ବୋଲି। କୂଅ ନିକଟରେ ଜମିଥିଲା ପାଣି, ଆଉ ଶେଷରେ ରସି ଲଗାଇ କୂଅରୁ ପାଣି ଉଠାଉଥିଲେ ମହିଳା। ଆଉ ଏହି ସମୟରେ ହଠାତ୍ ମହିଳାଙ୍କ ଗୋଡ଼ଟି ଖସି ଯାଇଥିଲା। ଆଉ ଏହାପରେ ଉପାୟ ଶୂନ୍ୟ ହୋଇ କୂଅ ଭିତରେ ପଡ଼ିଯାଇଥିଲେ ମହିଳା। ଆଉ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର। ହୁଏତ ଆଉ ଟିକିଏ ବିଳମ୍ବ ହୋଇଥିଲେ କୂଅ ଭିତରେ ଯେ କ'ଣ ଅଘଟଣ ଘଟିଥାନ୍ତା, ତାହା କହିବା ଅସମ୍ଭବ। ଭଗବାନଙ୍କ କୃପାରୁ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ମହିଳା। କୂଅ ଭିତରୁ ବଡ଼ ଦିନରେ ନୂଆ ଜୀବନ ପାଇଲେ ଏ ମହିଳା ଜଣକ। ଏଭଳି ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ମହକୁମା ବେଲଟିକିରି ଗାଁରେ। ଆଜି ଭୋର ସମୟରେ ଏକ ଆକସ୍ମିକ ଘଟଣା ଘଟିଛି। ସ୍ୱର୍ଗତ ଦିଲୀପ ସାହୁଙ୍କ ପତ୍ନୀ ସୁଜାତା ସାହୁ କୂଅରୁ ପାଣି ଆଣିବାକୁ ଯାଇଥିଲେ। ଝିପିଝିପି ବର୍ଷା ଲାଗି ରହିଛି। କୂଅ ପିଣ୍ଡିରେ ଠିଆ ହୋଇ ପାଣି କାଢୁଥିବା ସମୟରେ ଗୋଡ଼ଟି ଖସିଗଲା। ଆଉ ଏହାପରେ 40 ଫୁଟ ଗଭୀର କୂଅରେ ଖସି ପଡ଼ିଥିଲେ ସୁଜାତା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କ ପଡ଼ୋଶୀ ମଧ୍ୟ କୂଅକୁ ଡେଇଁ ପଡ଼ିଥିଲେ। କିନ୍ତୁ ଉଦ୍ଧାର କରିବାକୁ କୌଣସି ବ୍ୟବସ୍ଥା ନଥିବାରୁ ଉଭୟ କୂଅ ଭିତରେ ଫସି ରହିଥିଲେ। ଢେଙ୍କାନାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ ସତ, କିନ୍ତୁ ସେମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ କୂଅ ଭିତରେ।
ହ୍ୟାଲୋ।
ହଁ ସାର୍, ନମସ୍କାର। ଆଶୁତୋଷ ମହାପାତ୍ର କହୁଥିଲି ଓଡ଼ିଶା ଭାସ୍କରରୁ।
ହଁ, କୁହନ୍ତୁ।
ଆଜ୍ଞା, ଯୋଉ ସକାଳେ ବେଲଟିକିରେ ଘଟଣାଟି ଘଟିଲା, କଣ ହେଇଥିଲା?
ବେଲଟିକିରେ ଆମେ 112 ମାଧ୍ୟମରେ କଲ୍ ପାଇବା ଫଳରେ ଆମେ ଗୋଟେ ଟିମ୍, ରେସ୍କ୍ୟୁ ଟିମ୍ ଢେଙ୍କାନାଳ ଫାୟାର ଷ୍ଟେସନରୁ ଗଲେ, ବେଲଟିକିରି ଗଲେ। ବେଲଟିକିରେ ପହଞ୍ଚିବା ପରେ ଦେଖିଲୁ ଯେ ଗୋଟେ କୂଅରେ, 35 ଫୁଟ କୂଅରେ ଗୋଟେ ଲେଡ଼ିଜଟେ ଟ୍ରାପ୍ ହୋଇଥିଲା ଏବଂ ମେ ବି ସକାଳୁ ପାଣି ଫାଣି କାଢ଼ିବା ଫଳରେ ସେ ତାକୁ ପାଦ ଖସିଯାଇଛି, ସେ କୂଅ ଭିତରେ ଟ୍ରାପ୍ ହେଇଯାଇଛି, ଭିତରେ ଥିଲା। ଏବଂ ତାକୁ ଉଦ୍ଧାର କରିବା ପାଇଁ ତାଙ୍କର ଯେଉଁ ପଡ଼ୋଶୀ ଜଣେ କୂଅକୁ ପଶିଥିଲେ ଏବଂ ତାଙ୍କୁ ସପୋର୍ଟିଂ କରୁଥିଲେ, ସେ ଉଦ୍ଧାର କରିପାରିଲେ ନାହିଁ। ଆମେ ପହଞ୍ଚିଲା ଫଳରେ ଆମର ଗୋଟେ ପିଲାଟେ କୂଅରେ ପଶି ରସି ସାହାଯ୍ୟରେ, ରୋପ୍ ଲାଡର ସାହାଯ୍ୟରେ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କଲୁ।
ଗଭୀର କୂଅରେ ଅକ୍ସିଜେନ ଅଭାବ ଥିବାରୁ ଦୁହେଁ ଅଣନିଶ୍ୱାସୀ ହୋଇଯାଇଥିଲେ। ତେଣୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ବେଲଟିକିରି ଉପଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଆଉ ସେଠାରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏବେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।